ଜୟ ଜଗନ୍ନାଥ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଶସ୍ତା ହେବ ଆପଣଙ୍କର EMI। Repo rate 40 basis point ହ୍ରାସ କଲା RBI। ଏନେଇ ସୂଚନା ଦେଇଛନ୍ତି RBI governor Shashikanta Das. ଯାହାକି କରୋନାରେ ଅର୍ଥନୀତି ପ୍ରଭାବିତ ହୋଇଛି, କମିଛି ଉତ୍ପାଦନ ଓ ଆବଶ୍ୟକତା, ଡାଲି ଦର ବୃଦ୍ଧି ଚିନ୍ତାଜନକ ହୋଇଛି ବୋଲି ସେ କହିଛନ୍ତି। ଆଉ 3 ମାସ ପାଇଁ କୋହଳ ହେଲା ଋଣ କିସ୍ତି। ଅର୍ଥାତ୍ ଯଦି ଆପଣମାନେ 3 ମାସ ପର୍ଯ୍ୟନ୍ତ କୌଣସି ଋଣ କିସ୍ତି ଦେଉନାହାନ୍ତି, ତେବେ ଆପଣଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ ବା ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ଯାହାକି ପୂର୍ବରୁ RBI ତାଲାବନ୍ଦ ସମୟରେ 3 ମାସ ପାଇଁ ଗ୍ରାହକଙ୍କୁ ଋଣ କିସ୍ତି କୋହଳ ପାଇଁ ସମସ୍ତ ବ୍ୟାଙ୍କକୁ ନିବେଦନ କରିଥିଲେ। ଏବେ ଆଉ 3 ମାସ ପାଇଁ ପୁଣି ମଧ୍ୟ ଅପିଲ କରିଛନ୍ତି। ଫଳରେ ଗ୍ରାହକଙ୍କ ପାଇଁ ଏବେ ବ୍ୟାଙ୍କରୁ 6 ମାସ ପାଇଁ କିସ୍ତି ପଇଠ ନ କଲେ କୌଣସି ଚାପ ସୃଷ୍ଟି ହେବ ନାହିଁ। ଯାହାକି ଏହା ସହିତ ସାମ୍ବାଦିକ ସମ୍ମିଳନୀରେ RBI governor ଅନେକ ପ୍ରସଙ୍ଗରେ କହିଛନ୍ତି। ଯାହାକି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯେଉଁମାନେ ସବୁ ଋଣ କରିଛନ୍ତି ବା ବ୍ୟାଙ୍କରେ ଲୋନ୍ କରିଛନ୍ତି ଆଉ ପ୍ରତି ମାସ ସେମାନେ EMI ଦେଉଛନ୍ତି, ତ ଆଜିଠାରୁ ଆଗାମୀ 3 ମାସ ପର୍ଯ୍ୟନ୍ତ ଯଦି ଆପଣମାନେ ନିଜର ଋଣ କିସ୍ତି ଦେଉନାହାନ୍ତି, ତାହେଲେ ଆପଣଙ୍କୁ କୌଣସି ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବନି ବା ଆପଣଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବନି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ପୁଣି 86 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189ରେ ପହଞ୍ଚିଛି। ତ ସେଥିମଧ୍ୟରୁ ଯାଜପୁରରେ 46 ଜଣ ଚିହ୍ନଟ ହୋଇଛନ୍ତି, କଟକରୁ 11 ଜଣ, ନୟାଗଡ଼ରୁ 6 ଜଣ, ଗଞ୍ଜାମରୁ 5 ଜଣ, ବାଲେଶ୍ୱରରୁ 3 ଜଣ, ଭଦ୍ରକରୁ 3 ଜଣ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧାରୁ 3 ଜଣ, ପୁରୀରୁ 3 ଜଣ, ବଲାଙ୍ଗୀରରୁ 2 ଜଣ ଆଉ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ତାଲାବନ୍ଦ ପରେ ଜୁନ୍ 1ରୁ ଚାଲିବାକୁ ଥିବା ଟ୍ରେନ୍ ଯାତ୍ରା ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବୁକିଂ। ଯାହାକି ଆଜିଠାରୁ ଷ୍ଟେସନ କାଉଣ୍ଟରରେ ରିଜର୍ଭ ଟିକେଟ୍ ବିକ୍ରି ହେବ ବୋଲି ସୂଚନା ରହିଛି। ଏନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତ ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଯେଉଁ ରେଲୱେ ଷ୍ଟେସନ ଅଛି, ସେଠି ଆପଣ କାଉଣ୍ଟରରେ ଟିକଟ ବିକ୍ରି ହେବ କି ନାହିଁ ଆପଣମାନେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଦେଶର ବଛା ବଛା ଷ୍ଟେସନରେ ଆରମ୍ଭ ହେବାକୁ କାଉଣ୍ଟର ଟିକେଟ୍ ବିକ୍ରି ଷ୍ଟାର୍ଟ ହେଇଛି। ତ ତେବେ କେଉଁ ଷ୍ଟେସନ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ସେ ନେଇ ଜୋନ୍ ନିଷ୍ପତ୍ତି ନେବ ବୋଲି ସୂଚନା ରହିଛି। ଯାହାକି ପୂର୍ବତଟ ରେଳବାଇ ଜୋନ୍ ଅଧୀନରେ ଥିବା ଖୋର୍ଦ୍ଧା ଡିଭିଜନରେ 12ଟି ଷ୍ଟେସନରେ ମାନେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ବୋଲି ସୂଚନା ରହିଛି। ତ ଜାଗା ଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଛତ୍ରପୁର, ପଲାସ, ତାପରେ ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ଷ୍ଟେସନରେ ରିଜର୍ଭ ଟିକେଟ୍ ମିଳିବ ବୋଲି ସୂଚନା ରହିଛି। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ଖୋଲିବ। ଆପଣମାନେ ଯାଇକି ପଇସା ଦେଇକି ସେଠି ଟିକେଟ୍ ମଧ୍ୟ ନେଇପାରିବେ। ଯାହାକି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଯେଉଁମାନେ ଅନଲାଇନ୍ ମାଧ୍ୟମରେ କରିପାରୁନାହାନ୍ତି, ସେମାନେ ରେଲୱେ ଷ୍ଟେସନରୁ ଯାଇକି ଟିକେଟ୍ ନେଇପାରିବେ। 4 ନମ୍ବର ଅପଡେଟ୍ ରହିଛି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ବାତ୍ୟା ଅମ୍ଫାନର ବିପନ୍ନ ଅଞ୍ଚଳ ଆକାଶ ମାର୍ଗରୁ ଦେଖିବା ପରେ 1000 କୋଟି ଟଙ୍କାର ଆଗୁଆ ସହାୟତା ରାଶି ଘୋଷଣା କରିଛନ୍ତି। ତା ଛଡ଼ା ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କାର ସହାୟତା, ଆଉ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦିଜୀ ଏଠି ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ମୃତଦେହରେ କରୋନା ଭାଇରସ କେତେ ସମୟ ବଞ୍ଚି ରହିବ, ସେତେବେଳେ ଏହା ଅନ୍ୟମାନଙ୍କ ଦେହରେ ସଂକ୍ରମିତ କରାଇ ପାରିବ କି ନାହିଁ, ଏ ବିଷୟରେ ଅଧ୍ୟୟନ କରିବାକୁ ଏମ୍ସ ଡାକ୍ତରମାନେ ଜଣେ ମୃତ କୋଭିଡ-19 ଆକ୍ରାନ୍ତଙ୍କ ଶବ ବ୍ୟବଚ୍ଛେଦ କରିବାକୁ ଚିନ୍ତା କରିବା କଥା ଗୁରୁବାର ଦିନ ଯାହାକି ସେ ସୂଚନା ଦେଇଛନ୍ତି। ଯାହାକି ସେ ମୃତ ବ୍ୟକ୍ତିଙ୍କୁ ଯେଉଁ କରୋନା ହେଇଛି ତାଙ୍କୁ ଟେଷ୍ଟ କରିବେ ଯେ ମୃତ ବ୍ୟକ୍ତି ମଲା ପରେ ସେମାନଙ୍କର ବଡିରେ କେତେ ସମୟ କରୋନା ଭାଇରସ ରହେ, ତ ସେ ବିଷୟରେ ମାନେ ଗବେଷଣା ଚାଲିବ ବୋଲି ସୂଚନା ରହିଛି।
6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,18,447ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 6088ରେ ପହଞ୍ଚିଛି। 48,533 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3583 ଜଣ ଆକ୍ରାନ୍ତ ଯାହାକି ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ଅପରାହ୍ନ 2ଟା 50 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ, ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 2ଟା 55ରେ ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ଅପରାହ୍ନ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ତାଙ୍କ ସହିତ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଏହାପରେ ବିମାନ ବନ୍ଦରରେ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଅପରାହ୍ନ 4ଟା 55ରୁ ଭୁବନେଶ୍ୱର ଫେରି 5ଟାରୁ 6ଟା ପର୍ଯ୍ୟନ୍ତ ସମୀକ୍ଷା କାର୍ଯ୍ୟକ୍ରମ ହେବାର ରହିଛି। ତାପରେ ଓଡ଼ିଶାକୁ କେତେ କ'ଣ ସହାୟତା ସେ ବିଷୟରେ ମଧ୍ୟ ଘୋଷଣା କରାଯିବ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା 6ଟା 15ରେ ପୁଣି ଦିଲ୍ଲୀ ଫେରିଯିବେ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଣ କଳାବଜାର ହେଉଥିବା ଅଭିଯୋଗ ହୋଇଛି। ଲୁଣ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଗୁରୁବାର ଦିନ କାଳିମେଳାରେ ତହସିଲଦାର ଆଲୋକ କୁମାର ଅନୁଗୁଳିଆ ବଜାରରେ ଚଢ଼ାଉ କରିଛନ୍ତି, ଯାହାକି ପୂର୍ବାହ୍ନ 11ଟାରେ ତହସିଲଦାର ଅନୁଗୁଳିଆଙ୍କ ନେତୃତ୍ୱରେ ଆର୍ଆଇ ସୁରେଶ କୁମାର ପୂଜାରୀ, ଜୟକୃଷ୍ଣ ସାହୁ ଏବଂ ମାଲକାନଗିରି ଯୋଗାଣ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ, ଯାହାକି ଲୁଣର କେଜି ବର୍ତ୍ତମାନ 10 ଟଙ୍କା ଥିଲାବେଳେ ପକେଟ ତ ଦୋକାନୀମାନେ ତାଙ୍କୁ ମାନେ ଦୋକାନୀମାନେ ଗ୍ରାହକମାନଙ୍କୁ 20ରୁ 25 ଟଙ୍କାରେ ବିକୁଥିଲେ। ତ ସେଥିପାଇଁ ଦୋକାନ ଗୁଡ଼ିକୁ ଯାଞ୍ଚ କରାଯାଇ ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଥିଲେ ସମସ୍ତ ଦୋକାନକୁ ସିଲ୍ କରାଯାଇଛି। ଆଉ ଯେଉଁ ଦୋକାନୀମାନଙ୍କୁ ମଧ୍ୟ ଥାନାରେ ଅଟକାଯାଇଛି ବୋଲି ସୂଚନା ରହିଛି। କେବଳ ଲୁଣ ନୁହେଁ, ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀର କଳା ବଜାର ହେଉଥିବା ଜଣାପଡ଼ିଲେ ଚଢ଼ାଉ ହେବ ବୋଲି ତହସିଲଦାର ସୂଚନା ଦେଉଛନ୍ତି। ତ ଆପଣଙ୍କ ଅଞ୍ଚଳରେ ଯଦି ଏଇଭଳି କିଛି ଘଟଣା ଘଟୁଛି, ତାହେଲେ ଆପଣଙ୍କ ଅଞ୍ଚଳରେ ଯେଉଁ ତହସିଲଦାର ଅଛନ୍ତି ତାଙ୍କୁ ଆପଣମାନେ ପରାମର୍ଶ କରନ୍ତୁ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କୃଷି ଋଣ ଛାଡ଼ ପାଇଁ ରାଜ୍ୟପାଳଙ୍କୁ କଂଗ୍ରେସର ନିବେଦନ, ଯାହାକି ବୁଗୁଡ଼ା ବ୍ଲକର କୃଷକମାନଙ୍କ କୃଷି ଋଣ ଛାଡ଼ ଏବଂ ଋଣ ନବୀକରଣ କୋହଳ କରିବାକୁ ଗୁରୁବାର ସ୍ଥାନୀୟ ବ୍ଲକ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ତନ୍ମୟ ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଲକଡାଉନ ଅଞ୍ଚଳର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି, ତେଣୁ ସେ ଅନୁରୋଧ କରିଛନ୍ତି କୃଷି ଋଣ ଛାଡ଼ ପାଇଁ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ବ୍ୟାଙ୍କିଂ ଟାଇମ୍କୁ ନେଇକି। ଦେଖନ୍ତୁ, ପୂର୍ବ ଭଳି ବ୍ୟାଙ୍କ କାର୍ଯ୍ୟ ଚାଲୁ କରିବାକୁ ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାକି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ବ୍ୟାଙ୍କ ଖୋଲା ରଖିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତ ପୂର୍ବ ଭଳି ସମସ୍ତ କର୍ମଚାରୀଙ୍କୁ ନେଇ ବ୍ୟାଙ୍କ କାର୍ଯ୍ୟ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ତ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ ଏକ ସମବାୟ ବ୍ୟାଙ୍କ ଧାର୍ଯ୍ୟ ସମୟରେ ଖୋଲିବ ବୋଲି ସରକାର କହିଛନ୍ତି। ତା ସହିତ ସବୁ କଷ୍ଟମର ସର୍ଭିସ ପଏଣ୍ଟ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଖୋଲିବ ବୋଲି କହିଛନ୍ତି। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍। ତ ସମସ୍ତେ ଜାଣିଥିବେ, କିଛି ଦିନ ପାଇଁ ସକାଳିଆ ବ୍ୟାଙ୍କ ଖୋଲିଥିଲା, କିନ୍ତୁ ଟାଇମିଂ ପୁଣି ଚେଞ୍ଜ ହେଇଛି। ଆପଣମାନଙ୍କର 10ଟାରୁ 4ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭୋଡାଫୋନ୍ ଗ୍ରାହକଙ୍କ ପାଇଁ ଖୁସିର ଖବର। କମ୍ପାନୀ ତାର 98 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ମିଳୁଥିବା ଡାଟାକୁ ବୃଦ୍ଧି କରିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଏବେ ମାଗଣା 6 ଜିବି ଅତିରିକ୍ତ ଡାଟା ଅଫର୍ ମିଳିଛି, ଯାହାକି 98 ଟଙ୍କିଆ ପ୍ଲାନ୍ରେ ଆଗରୁ ଆପଣଙ୍କୁ 6 ଜିବି ଡାଟା ମିଳୁଥିଲା, ଏବେ ପୁଣି 6 ଜିବି ଡାଟା ଏକ୍ସଟ୍ରା ମିଳିବ, ମାନେ ଟୋଟାଲ 12 ଜିବି ଡାଟା ମିଳିବ ବୋଲି ସୂଚନା ରହିଛି, ଯାହାକି ଭୋଡାଫୋନ୍ ଏନେଇ ସୂଚନା ଦେଇଛି, ଯାହାକି ଗୋଟେ ବହୁତ ଭଲ କଥା। 12 ନମ୍ବର ଅପଡେଟ୍ ରହିଛି, ଆଜି ସକାଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ବାତ୍ୟା ପରିସ୍ଥିତି ନେଇ ଫୋନ୍ ଜରିଆରେ କଥା ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ବାତ୍ୟାରେ ପଶ୍ଚିମବଙ୍ଗରେ ହୋଇଥିବା କ୍ଷୟକ୍ଷତି ନେଇ ଆଲୋଚନା କରିବା ସହିତ ନବୀନ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ନବୀନ ମମତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଲକଡାଉନ ମଧ୍ୟରେ ବିମାନ ସେବା ଆରମ୍ଭ ନେଇ କେନ୍ଦ୍ର ସରକାର ସ୍ଲାବ୍ ଜାରି କରିଛନ୍ତି। ଗତକାଲି ସରକାର ଘରୋଇ ବିମାନ ସେବା ପାଇଁ ଟିକେଟ୍ ବୁକିଂ ପାଇଁ 7ଟି ସ୍ଲାବ୍ ପ୍ରସ୍ତୁତ କରିଛନ୍ତି। ତ ସ୍ଲାବ୍ଟି କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଯେତେ ସମୟ ଯାତ୍ରା କରିବେ ସେଇ ହିସାବରେ ଆପଣଙ୍କର ଟିକେଟର ମୂଲ୍ୟ ରହିବ। ଯଦି ଆପଣମାନେ 40 ମିନିଟରୁ କମ୍ ସମୟ ପାଇଁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ଟିକେଟର ମୂଲ୍ୟ ରହିବ 2000ରୁ 6000 ଟଙ୍କା ଭିତରେ। ଯଦି ଆପଣମାନେ 40 ମିନିଟ୍ରୁ 60 ମିନିଟ୍ ପାଇଁ ଯାତ୍ରା କରୁଛନ୍ତି, ଆପଣଙ୍କର ଟିକେଟର ମୂଲ୍ୟ ରହିବ 2500 ଟଙ୍କାରୁ 7500 ଟଙ୍କା। ଯଦି ଆପଣମାନେ 60 ମିନିଟ୍ରୁ 90 ମିନିଟ୍ ପାଇଁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ଟିକେଟର ମୂଲ୍ୟ ରହିବ 3000 ଟଙ୍କାରୁ 9000 ଟଙ୍କା। ଯଦି ଆପଣମାନେ 90 ମିନିଟ୍ରୁ 120 ମିନିଟ୍ ପାଇଁ ଯାତ୍ରା କରୁଛନ୍ତି, ଟିକେଟର ମୂଲ୍ୟ ରହିବ 3500 ଟଙ୍କାରୁ 10,000 ଟଙ୍କା। ଯଦି ଆପଣମାନେ 2 ଘଣ୍ଟାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ 4500 ଟଙ୍କାରୁ 13,000 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ 2 ଘଣ୍ଟା 50 ମିନିଟ୍ରୁ 3 ଘଣ୍ଟା ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ 5500 ଟଙ୍କାରୁ 15,700 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ 3 ଘଣ୍ଟାରୁ 3 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି, ଆପଣମାନଙ୍କୁ 6500 ଟଙ୍କାରୁ 18,600 ଟଙ୍କା ଭିତରେ ଦେବା ପାଇଁ ପଡ଼ିବ। ତ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନେ କେତେ ସମୟ ଆପଣଙ୍କ ଯାତ୍ରା ଲାଗିବ, ତ ସେଇ ହିସାବରେ ଆପଣଙ୍କର ଟିକେଟ୍ ପ୍ରାଇସ୍ ପଡ଼ିବ ବୋଲି ସୂଚନା ରହିଛି, ଯାହାକି 2000 ଟଙ୍କା ସର୍ବନିମ୍ନରୁ ଆରମ୍ଭ ହେଇଛି ଟିକେଟ୍ ମୂଲ୍ୟ ବୋଲି ସୂଚନା ରହିଛି, ଯେଉଁମାନେ ବିମାନରେ ଯିବା ପାଇଁ ଚାହୁଁଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଆଜି ଦିନ 12ଟା 30 ମିନିଟ୍ରୁ ବିମାନ ଟିକେଟ୍ ବୁକିଂ ଆରମ୍ଭ ଅଲରେଡ଼ି ହୋଇଯାଇଛି, ଯାହାକି ଏୟାର ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏୟାର ଇଣ୍ଡିଆ ବିମାନରେ ଦେଶ ମଧ୍ୟରେ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀମାନେ ଟିକେଟ୍ ବୁକିଂ କରିପାରିବେ। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିମାନ ଚଳାଚଳ ବୋଲି ସୂଚନା ରହିଛି। ତ ଯଦି ଆପଣମାନେ ବି ଆପଣଙ୍କ ଦେଶ ଭିତରେ, ମାନେ ଭାରତ ଭିତରେ ଯେକୌଣସି ଯିବାକୁ ଜାଗା ଚାହୁଁଛନ୍ତି, ତାହେଲେ ଆପଣମାନେ ଏୟାର ଇଣ୍ଡିଆରେ ଯାଇକି ଟିକେଟ୍ ବୁକିଂ କରିପାରିବେ, ଯାହାକି ଆଜିଠାରୁ ଆରମ୍ଭ ହେଇଯାଇଛି। ଆଉ 25 ତାରିଖରୁ ବିମାନ ସେବା ଆରମ୍ଭ ହେଇଯିବ, ଯାହାକି ଗୋଟେ ବହୁତ ଭଲ କଥା। ଆଉ ଟିକେଟ୍ ପ୍ରାଇସ୍ ବି ଆପଣମାନେ ଜାଣିପାରିଲେ। ତ ଆପଣ ମନରେ ଯଦି କୌଣସି ପ୍ରକାର କନଫ୍ୟୁଜନ୍ ଅଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।